କିନ୍ତୁ ବହୁତ ଦୁଃଖ ଲାଗିଥିଲା ଯେତେବେଳେ ମୋ ବାପା ଏକ୍ସପାୟାର କରିଯାଇଥିଲେ, ବୈଷ୍ଣବ ଚରଣ ସ୍ୱାଇଁ। ମୋ ବାପାଙ୍କୁ ମାନେ କହିବାକୁ ଗଲେ ବାପାଙ୍କୁ ଶୁଦ୍ଧି ହେଇପାରିଲିନି। ସେଇ ସମୟରେ ବହୁତ ଦୁଃଖ ଲାଗିଥିଲା। ମୁଁ ମାନେ ଏବେ ବି ବେଳେବେଳେ ସେ ଦୁଃଖ ଆସିଲେ ମନଟା ବହୁତ କଷ୍ଟ ଲାଗେ। ମୋ ଜୀବନରେ ଗୋଟେ ଅଭିଶାପ ନେଇକି ମୁଁ ଜନ୍ମ ନେଇଛି ଯେ ମୋ ବାପାକୁ ମୁଁ ଶୁଦ୍ଧି ହେଇପାରିଲିନି। ମୁଁ ଆଇଁଷ ବି ଖାଇଛି, ମୋତେ ମୋ ଓନର ମୋତେ ଜଣେଇଲେ ନାହିଁ।
ହୁଁ।
ସେଟା ବହୁତ, ମୁଁ ତାରିଣୀ ପାର୍ଟିରେ ଥିଲି ସମୟରେ।
ଆଚ୍ଛା, ତ ଆପଣ ସେତେବେଳେ କୋଉ ଯାତ୍ରା ପାର୍ଟିରେ ଥିଲେ? ଆଚ୍ଛା, ହଁ।
ସେଟା ବହୁତ ଜୀବନର ନା, ମୋ ସବଷ୍ଟିଚ୍ୟୁଟ୍ରେ କେହି ନଥିଲେ ଗୀତ ବୋଲିବା ପାଇଁ।
ତ ଆପଣଙ୍କୁ ଜଣେଇଲେନି? ଓହୋ।
ମୋତେ ଆଉ ମୁଁ ଚାଲିଗଲେ ଅସୁବିଧା ହେବ, ମୋତେ ଜଣେଇଲେନି।
ହୁଁ।
ମୋ ସାନ ଭାଇ ଯେତେବେଳେ ପହଞ୍ଚିଲା, ଲଣ୍ଡା ହେଇଛି।
ତ ଆପଣ ପୁଣି କେତେ ଦିନ ପରେ ଜାଣିଲେ ବାପାଙ୍କର ଯିବାର?
ମୁଁ ପ୍ରାୟ 15 ଦିନ କି ବେଶୀ ହେବ ତାପରେ ଜାଣିଲି ସେ ଲଣ୍ଡା ହେଇଥିଲା, ଅଳ୍ପ ଟିକେ ଚୁଟି ଉଠି ଆସିଥିଲା, ଯାଇ ପହଞ୍ଚିଲା।
ହୁଁ। ଆପଣଙ୍କୁ ଦେଖା କରିବା ପାଇଁ ଗଲେ। ଆପଣ ସେତେବେଳେ କୋଉଠି କାମ କରୁଥିଲେ, କୋଉଠି ପାର୍ଟି ପଡ଼ିଥିଲା?
ହଁ, ସେତେବେଳେ ତ ଆମର ମୋବାଇଲ ସିଷ୍ଟମ, ପାର୍ଟି ସେତେବେଳେ ଏଇଠି କଟକ ସାଇଡ଼ରେ କେଉଁଠି ପଡ଼ିଥିଲା।
ହଁ ହଁ ହଁ।
ସେତେବେଳେ ତ ମୋବାଇଲ ସିଷ୍ଟମ ନଥିଲା, ଚିଠି ଥିଲା।
ହୁଁ।
ସେଇ ସମୟରେ ସେ ଚିଠି ଚିରି ଦେଇଥିଲେ। ମୋ ଚିଠିଟାକୁ ପହଞ୍ଚିଥିଲା, ଚିରି ଦେଇଥିଲେ।
ଆଚ୍ଛା, ଚିଠି ଓନରଙ୍କ ପାଖରେ ପହଞ୍ଚିଥିଲା, ଓନର ଚିରି ଦେଇଥିଲେ ଚିଠି। ହଁ।
ସେ ଚିଠିଟା ଚିରିଦେଲା ପରେ ସେ ଚିଠି ଜଣଙ୍କ ହାତରେ ପଡ଼ିଥିଲା। ସେ ମୋତେ ଆସି ଜଣେଇଲେ ପଛରେ, ମାନେ ଯେତେବେଳେ ମୋ ଭାଇ ଆସି ପହଞ୍ଚିଲା ମୁଁ କାନ୍ଦିଲି।
ଓହୋ।
ତାପରେ ସେ ଜଣେଇଲେ ଯେ ବାପା ଚାଲିଯିବା।
ତ ଆପଣଙ୍କ ପାଇଁ ତାଠାରୁ ବଡ଼ ଦୁଃଖର ମୁହୂର୍ତ୍ତ ଆଉ କିଛି ହୋଇନଥାଇପାରେ।
ଦୁଃଖ ଆଉ କିଛି ନାହିଁ ଆଜ୍ଞା ଜୀବନରେ। ଏବେ ମନେ ପଡ଼ିଲେ ମୁଁ ଭାବେ ସେଟା ଗୋଟେ ମୋତେ ମୋର ଅଭିଶାପ୍ତ ମୋ ଜୀବନ ଥିଲା।
ହଁ।
ମୋ ବାପାଙ୍କୁ ମୁଁ ଶୁଧେଇ ପାରିବିନି, କେଉଁ ଜନ୍ମରେ କ'ଣ କରିଥିଲି, ସେଇଟା ଗୋଟେ ମୋ ଜୀବନରେ ଦୁଃଖ ଥିଲା। କିନ୍ତୁ ଆକ୍ଚୁଆଲି ବାପାଙ୍କ ଯେତେବେଳେ କ୍ୟାନ୍ସରରେ ପଡ଼ିଲେ, ମୁଁ ବାପାଙ୍କ ପାଇଁ ହିଁ ଯାତ୍ରା ପାର୍ଟି ଆସିଥିଲି,
ଆଚ୍ଛା, ଘରର ପରିସ୍ଥିତି, ହଁ, ଆର୍ଥିକ ସହାୟତା ପାଇଁ।
ତାଙ୍କୁ ଭଲ କରିବା ପାଇଁ, ତାଙ୍କର ମେଡିସିନ ପାଇଁ, ହଁ, ଆର୍ଥିକ ପାଇଁ ମୋ ବାପାଙ୍କ ପାଇଁ ହିଁ ଆସିଥିଲି ଯାତ୍ରା ଇଣ୍ଡଷ୍ଟ୍ରିଜ୍।
ହଁ। ଆଉ ଶେଷରେ ବାପାଙ୍କୁ ଦେଖିପାରିଲେନି।
ଦେଖିପାରିଲିନି। ଆଉ ମୋ ସାନ ଭାଇ କହିଲା, ଦିଦି ତୋରି ପଇସାରେ ବାପାଙ୍କର ଶୁଦ୍ଧି ଘର ହେଲା। ମୁଁ ବାପାଙ୍କୁ ଯେଉଁ ପଇସା ଦେଇ ଯାଇଥିଲି, ବାପା ବିସ୍କୁଟ ଖାଇବ କି କ'ଣ ଖାଇବ, ସେ ପଇସା ସେ ତକିଆ ତଳେ ସେମ୍ ସାଇତି ରଖିଥିଲେ।
ହୁଁ ହୁଁ।
ଚାଲିଗଲା ପରେ ତକିଆ ଉଠିଲା ବେଳକୁ ସେଇ ପଇସା ଅଛି, ଶୁଦ୍ଧି ଘର ଲାଗିଥିଲା। ଏଇଟା ବହୁତ ଜୀବନ ଗୋଟେ ବହୁତ ବଡ଼ ଦୁଃଖ ଆଜ୍ଞା। ମୁଁ ଭାବୁଛି ଏମିତି ବୋଧେ କାହା
କ୍ଷମା କରିବେ ମ୍ୟାଡ଼ାମ ଆପଣଙ୍କୁ କନ୍ଦେଇଥିବାରୁ।
ଦୁଃଖ କାହାର ନା ନ ଆସୁ।
ଆପଣ, ହଁ, ନିଶ୍ଚିତ ଭାବରେ ଆପଣ ବହୁତ ବିନ୍ଦାସ ଆମେ ବି ଦେଖିଲୁ, କିନ୍ତୁ ଜୀବନରେ ଏମିତି ଅନେକ ଦୁଃଖର ସମୟ ବି ଆସେ, ଯୋଉଟା ମନେ ପଡ଼ିଲେ ଆଖିରେ ଲୁହ ଭରିଯାଏ, ଆଖି ଓଦା ହେଇଯାଏ।
ହଁ, ଦୁଃଖ ଆସେ।
ଆପଣ ତାହେଲେ ସ୍ୱ ଇଚ୍ଛାରେ ଆସିନଥିଲେ ଯାତ୍ରାକୁ, ଆପଣ ଘରର ପରିସ୍ଥିତି ଦେଖିକି ଆସିଥିଲେ।
ନାଇଁ, ପରିସ୍ଥିତି ନେଇକି ଆସିଥିଲି।
ହୁଁ। ସେତେବେଳେ ପରିସ୍ଥିତି ସେୟା ଥିଲା ଯେ ବାପା ରୋଗାଗ୍ରସ୍ତ ହେଲେ, ସେତେବେଳେ ପଇସା ନଥିଲା।
ବହୁତ ପରିସ୍ଥିତି ସେ ସମୟରେ ମୁଁ ନିଜେ ଫିଲ୍ କରିଛି, ମାନେ ନାଲି ଚା ଚାଉଳ ଭଜା ଖାଇକି ବି ଦିନ କାଟିଛି, ଏତେ ଦୁଃଖ।
ହଁ। ହୁଁ ହୁଁ
ମୁଁ ଏକୁଟିଆ ନୁହେଁ, ଆମ ଆଖପାଖ ମାନେ ପରିବାର ଯେଉଁ ଆମର ସବୁ ସାହି ପଡ଼ିଶା ଲୋକ ଥିଲେ, ସେମିତି ବି ସେମାନେ ବି ଜୀବନ ଯାପନ କରୁଥିଲେ। କିନ୍ତୁ ଏବେ ବହୁତ ଆଗେଇ ଗଲେଣି।
ହୁଁ। ହଁ।
ହଁ,
ଆପଣ ଯଦି ଆଙ୍କର ହେଇନଥାନ୍ତେ, ଅଭିନେତ୍ରୀ ହେଇନଥାନ୍ତେ, ଗୀତିକାର ଆପଣ ଗାୟିକା ହେଇନଥାନ୍ତେ, ତାହେଲେ ଆପଣ କ'ଣ ହେଇଥାନ୍ତେ?
ହୁଁ ହୁଁ
କେବେ ଭାବିନାହାନ୍ତି ସେ କଥା?
ମୁଁ ସେମିତି ନାଇଁ, ସେମିତି କିଛି ମୁଁ ସ୍ୱପ୍ନ ଦେଖିନି ଆଜ୍ଞା। ମୁଁ ଟିକେ ପୂର୍ବରୁ କହିଲିନି, ଭଗବାନ ଯାହା ଯେଉଁ ବାଟେ ନେଉଛନ୍ତି ଯାହାକୁ,
ଭଗବାନ ଯୁଆଡ଼େ ଟାଣି ନେଇଛନ୍ତି ଆପଣ ସିଆଡ଼େ ଯାଉଛନ୍ତି।
ସମସ୍ତଙ୍କୁ ଆଜ୍ଞା, ଖାଲି ମୋତେ ବି ନୁହେଁ, ସମସ୍ତଙ୍କୁ। ଆପଣ ବି ଫିଲ୍ କରୁଥିବେ ଯେ ମଣିଷର ମୋଡ଼ ଭଗବାନ ହିଁ ଟାଣି ନିଅନ୍ତି।